ଟଙ୍କିଆ ସପିଂ ମଲ। ଏଠି ମାତ୍ର 1 ଟଙ୍କାରେ ମିଳୁଛି ମନପସନ୍ଦର ଡ୍ରେସ। କୁର୍ତ୍ତା ପାଇଜାମାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପୋଷାକ। ଦର୍ଶକ ବନ୍ଧୁ, ଆଜିର ଏହି ମହଙ୍ଗା ଦୁନିଆରେ ଏ ଶସ୍ତା ଅଫର ଶୁଣି ଆପଣଙ୍କୁ ବିଶ୍ୱାସ ହେଉନଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ। କଟକ ବାଦାମବାଡି ନିକଟରେ ଡ୍ରେସରେ ଏହି ପସରା ଖୋଲିଛି। ଆଉ ଏହି ଅଫର ଶୁଣି ଷ୍ଟଲ ଆଗରେ ଲାଗିଛି ଗ୍ରାହକଙ୍କ ପ୍ରବଳ ଭିଡ଼। କିଏ ଟଙ୍କାଟିଏ ଦେଇ ଟି ସାର୍ଟ କିଣି ନେଉଛି ତ କିଏ କିଣୁଛି ଜିନ୍ସ। ରାସ୍ତାରେ ଯାଉଥିବା ଲୋକଟିଏ ବି ଏହି ଅଫର ଶୁଣି ଅଟକି ଯାଉଛି ଆଉ ନିଜ ପାଇଁ କିଛି କିଣି ନେଉଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଅଫର ପଛରେ ରହିଛି ଏକ କାହାଣୀ। ଗରିବ ଲୋକଙ୍କ ସେବା ପାଇଁ ଖୋଲିଛି ଏହି ଡ୍ରେସ୍ ପସରା। ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ ଏକ ଭିନ୍ନ ଚିନ୍ତାଧାରା ନେଇ ଏହି କାର୍ଯ୍ୟ କରିବାକୁ ଆଗେଇ ଆସିଛି। ଅତି ଗରିବ ଶ୍ରେଣୀର ବ୍ୟକ୍ତିଙ୍କ ପାଇଁ ଏହି ସଂସ୍ଥା ଆଗେଇ ଆସିଛି। ଏହି ସଂସ୍ଥା ବଡ଼ ବଡ଼ ଲୋକମାନଙ୍କ ଠାରୁ ଡ୍ରେସ୍ ସଂଗ୍ରହ କରି କଟକ ମାର୍କେଟରେ ମାତ୍ର 1 ଟଙ୍କାରେ ବିକୁଛନ୍ତି। ଏହି ଉପାୟରେ ଚିରାଫଟା ଡ୍ରେସ୍ ପିନ୍ଧୁଥିବା ଗରିବ ଖଟିଖିଆମାନଙ୍କୁ ଲଜ୍ଜା ଢାଙ୍କିବାକୁ ଡ୍ରେସ୍ ଖଣ୍ଡେ ଯୋଗାଇ ଦେଉଛି ସନ୍ଧ୍ୟା ଫାଉଣ୍ଡେସନ। ସଭିଙ୍କ ଆତ୍ମସମ୍ମାନକୁ ଦୃଷ୍ଟିରେ ରଖି ଏଭଳି ଏକ ମହତ କାର୍ଯ୍ୟ କରିବାକୁ ଆଗେଇ ଆସିଛି ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ।
ଉଦ୍ଦେଶ୍ୟ ହେଉଛି ସାର୍, ସମସ୍ତେ ପଚାରୁଛନ୍ତି ଟଙ୍କାଟେ କ'ଣ ପାଇଁ ରଖିଛନ୍ତି, କିନ୍ତୁ ସାର୍ ସମସ୍ତେ ଦେଖିବେ ଅଫିସ୍ ଗଲାବେଳେ ବାଟରେ ଆମେ ଦେଖୁଛୁ ସବୁ ଚିରା ଗଞ୍ଜି ଫଞ୍ଜି ସବୁ ଯୋଉ ଟଲି ରିକ୍ସା ଯୋଉ ଟାଣୁଛନ୍ତି ପିନ୍ଧୁଛନ୍ତି। ତେଣୁକରି ଗୋଟେ ସ୍ୱାଭିମାନ ଶବ୍ଦକୁ ଆଖି ଆଗରେ ରଖି ଟଙ୍କାଟେ ରଖିଛୁ। ଜଣେ ଭାବୁ ଯେ ମୁଁ ପଛକେ ଟଙ୍କାଟେ ଦେଇକି ପଛେ 100ଟା ନଉ, କିନ୍ତୁ ସେ ଭାବୁ ଯେ ନାଇଁ, ମୁଁ କିଣିକି ଆଣିଛି, କାରଣ ମାଗଣାରେ କି ଦାନରେ ଆଣିନି।
କେବଳ ଯେ ବସ୍ତ୍ର ତାହା ନୁହେଁ, ଫୋନ୍, ଲାପଟପ୍, ଚାଉଳ ଇତ୍ୟାଦି ମଧ୍ୟ ବଣ୍ଟନ କରିଥାନ୍ତି। ଯଦି ଆପଣ ବି ଚାହୁଁଛନ୍ତି, ତାହେଲେ ଆସନ୍ତୁ, 1 ଟଙ୍କାରେ କିଣି ନିଅନ୍ତୁ।
ଏଇଟା ମାନେ ପବ୍ଲିକଙ୍କ ପାଇଁ ଆଉ ଗରିବ ଲୋକଙ୍କ ପାଇଁ ସହଯୋଗ କରୁଛନ୍ତି ମ୍ୟାଡାମ ମାନେ, ଆଉ ତାଙ୍କ ଗ୍ରୁପ୍ସ ମେମ୍ବର ମାନଙ୍କୁ ଅଲ୍ ଇଫ୍ thank you, ଆଉ ଆପଣମାନଙ୍କୁ ବି thank you, ଯାହାକୁ ଆମର ଇଣ୍ଟରଭ୍ୟୁ ଦ୍ୱାରା ସମସ୍ତଙ୍କୁ ଜଣାଉଛନ୍ତି। ଏଇଟା ଆମେ ଡ୍ରେସ୍ ନେଇଛୁ, ଡ୍ରେସ୍ ଲେଡିଜ୍ ଡ୍ରେସ୍ ମ୍ୟାଟର ଉପରେ ନେଇଛୁ, ଆଉ ବାକି ସବୁ ଯାହା ନେଇପାରିବେ ସମସ୍ତଙ୍କ ଚଏସ୍ରେ।
ଆଜି ବହୁତ ଖୁସି ଲାଗୁଛି, 1 ଟଙ୍କିଆ ଗୋଟେ ବହୁତ ଭଲ ଲାଗୁଛି। ମୁଁ ଛୋଟ ପିଲାଙ୍କର ଡ୍ରେସ୍ ନେଇଛି, ଆଉ ଗୋଟେ ଟି ସାର୍ଟ ନେଇଛି, ଆଉ ବାକି ଯାହା ପାରିଲି ସେଇଆ ମୁଁ ନେଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।